Good evening, Jay Jagannath. Welcome to Odia Vlogs by Madhusmita. ଆଜି ହେଉଛି ସଣ୍ଡେ, ତ ହାପି ସଣ୍ଡେ ସମସ୍ତଙ୍କୁ। ଏଇ ତ ବ୍ଲଗ୍ ଦେଖିଲା ବେଳକୁ ଆପଣମାନେ ୱିକ୍ ଡେଜ୍ ହେଇଯାଇଥିବ, ବଟ୍ ସଣ୍ଡେଟା ଆପଣମାନେ କେମିତି କ'ଣ ଏନ୍ଜୟ କଲେ, ଆପଣମାନେ ନିହାତି ଭାବରେ ମୋତେ କହିବେ। ତ ସଣ୍ଡେର ଯେହେତୁ ଟାଇମ୍ ହେଇଥିଲା, ଦିନ ସାରା ଲେଜିନେସ୍ରେ ପଳେଇଲା। ଆଉ ସନ୍ଧ୍ୟାବେଳର ଯେତେବେଳେ ଟାଇମ୍ ହେଲା, ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ଭାବିଲି ନାଇଁ, ଆପଣମାନଙ୍କ ପାଇଁ ଆଜି ଗୋଟେ ରୁଟିନ୍ ସେୟାର କରିବି, କେମିତି ମୁଁ ମଣ୍ଡେ ପାଇଁ ପ୍ରିପେୟାର ହୁଏ। ନର୍ମାଲି ତ ରୁଟିନ୍ ଗୁଡ଼ା ମୋର ଚେଞ୍ଜ ହେଇ ହିଁ ଥାଏ। କୁନି ବେବି ହେବା ଦିନରୁ ରୁଟିନ୍ ବହୁତ ସାରା ଚେଞ୍ଜ କିଛି କରିଛି, କାହିଁକିନା ମୋତେ ଯେଉଁ ରୁଟିନ୍ଟା ମୋତେ ସୁଟେବୁଲ୍ ଲାଗେ, ସେଇ ରୁଟିନ୍ ଉପରେ ମୁଁ କାମ କରିବା ପାଇଁ ଟ୍ରାଏ କରିଛି। ନହେଲେ ଛୁଆ ସହିତ ସବୁ କାମ ତ ପ୍ରପର୍ ହେଇପାରେନି, ବଟ୍ ଟ୍ରାଏ କରେ କେମିତି କ'ଣ ହେବ ଆଉ ଆଞ୍ଜେଲକୁ ଟିକେ ମୁଁ ଟାଇମ୍ ଦେଇପାରିବି, ତା'ର ପଢ଼ାପଢ଼ିଟା ଟିକେ ବୁଝିପାରିବି। ସନ୍ଧ୍ୟାର ଯେହେତୁ ଟାଇମ୍ ହେଇଥିଲା, ଲୁଗାପଟା ଗୁଡ଼ାଏ ଆଜି ହାତରେ ମୁଁ ନିଜେ ସଫା କରିଦେଇଥିଲି, ତ ସେଇ ସବୁ ଏବେ ଶୁଖେଇ ଦେଉଛି। ଘରେ ହିଁ ଶୁଖେଇବାକୁ ପଡ଼ିଲା ବାଲକୋନିରେ। ତାପରେ କୁନି ବେବି ସେ ଟାଇମ୍ରେ ଶୋଇ ବି ପଡ଼ିଥିଲା। ସେ ସନ୍ଧ୍ୟାବେଳେ ଗୋଟେ ପାଖାପାଖି ଅଧଘଣ୍ଟେ ଖଣ୍ଡେ ଶୋଇପଡ଼େ, ତ ମୁଁ ଭାବିଲି କି ଅଧଘଣ୍ଟେର ଫାଇଦା ଉଠେଇବା। ଆଉ ଆଞ୍ଜେଲ ଯାଇଥିଲା ଖେଳିବା ପାଇଁ, ସେ କରିଡ଼ରରେ ତା ସାଙ୍ଗମାନଙ୍କ ସହିତ ଖେଳୁଥିଲା। ବାହାରେ ଦେଖିପାରୁଛନ୍ତି, ପୁରା ଅନ୍ଧାର ହେଇସାରିଥିଲା। ପଣ୍ଡାବାବୁ ଯାଇଥିଲେ ଗୋଟେ କାମରେ, ତାଙ୍କର କିଛି ବାଇକ୍ର ମାନେ ପାର୍ଟସ୍ କିଛି ଦରକାର ଥିଲା ତାଙ୍କୁ, ସେ ଆଣିବା ପାଇଁ ଯାଇଥିଲେ। ଆଉ ମୁଁ ଏଇଠି ଆସିଗଲି ରୋଷେଇ ଘରକୁ। ଲଞ୍ଚ ଆଜି ବହୁତ ସିମ୍ପଲ୍ ଥିଲା, ତ ସେଥିପାଇଁ ଆଉ କିଛି ବି ବନେଇବାକୁ ଇଚ୍ଛା ହେଲାନି। ଆଉ ରାତିରେ ବି ଆମେମାନେ ସେମିତି ମ୍ୟାନେଜ୍ କରିକି ଖାଇଦେବୁ ବୋଲି ଭାବିଲୁ। ତ ସେଥିପାଇଁ ମୁଁ ଭାବିଲି କି ଯେହେତୁ ଡିନରର ପ୍ରିପାରେସନ୍ କିଛି ନାହିଁ, ଲଞ୍ଚରେ ଯାହା ଟିକେ ଟିକେ ବନେଇଛି, ଏବେ କ'ଣ କରିବି, ମୁଁ ସବୁ ଯାହା ବି ପନିପରିବା ସବୁ କାଟିକି ରଖିଦେବି। ବହୁତ ଥର ମୁଁ ଏମିତି ଟ୍ରାଏ କରୁଛି, ମିଲ୍ ପ୍ଲାନିଂ କରିବି, ମିଲ୍ ପ୍ଲାନିଂ କରିବି। ଆଉ ଯେବେ ମିଲ୍ ପ୍ଲାନିଂ କରିଦିଏ ନା, ମୋତେ ୱିକ୍ ଡେରେ ମାନେ ଭାବିବା ପାଇଁ ବେଶୀ ଟାଇମ୍ ୱେଷ୍ଟ ହୁଏନି, ପ୍ଲସ୍ ପନିପରିବା କଟାକଟି ପାଇଁ ବି ଟାଇମ୍ ୱେଷ୍ଟ ହୁଏନି। ଆଉ ୱିକ୍ ଡେଜ୍ରେ ଜାଣିଛନ୍ତି, ସବୁ କାମ ଏକା ସାଙ୍ଗରେ ହିଁ ଥାଏ। ମୋର ୟୁଟ୍ୟୁବ୍ କାମ, ତା ସହିତ ଘର କାମ, କୁନି ଛୁଆ ସହିତ, ମାନେ କୁନି ବେବି ସହିତ ସବୁ କାମ, ତା'ର ରୁଟିନ୍ ମଧ୍ୟ କରିବାକୁ ପଡ଼େ। ପଣ୍ଡାବାବୁଙ୍କର ଅଫିସ୍ ଥାଏ, ତ ସିଏ ଏତେ ହେଲ୍ପ କରିପାରନ୍ତିନି। ତ ମୁଁ ଟ୍ରାଏ କରିଥିଲି କି ସଣ୍ଡେ ଦିନ ସବୁ ଯାହା ବି ପନିପରିବା ମୁଁ ମଗେଇଥିଲି, ସକାଳୁ ଆସିଯାଇଥିଲା। ତ ଟିକେ ଟିକେ ହିଁ ଏବେ ମଗଉଛି। ବେଶୀ ପନିପରିବା ଆଣିକି ଫ୍ରିଜ୍ରେ ଷ୍ଟୋର୍ କରିକି କିଛି ଲାଭ ହିଁ ନାହିଁ। ଆଉ ଏବେ ତ ଯେମିତି ରେଟ୍ ହେଲାଣି, ଆପଣମାନେ ଜାଣିଥିବେ ପନିପରିବାର। ତ ଯାହା ଯାହା ଖାଉଛି, ସେଇତିକି ପନିପରିବା ମୁଁ ମାନେ ମଗେଇ ଦେଉଛି। ଆଉ 2-4 ଦିନ ପାଇଁ ପ୍ଲାନ୍ କରିଦେଲା ମାନେ ମୋତେ ଟିକେ ଇଜି ହେଇଯାଏ। ତ ଏଇଠି ସବୁ ଦେଖନ୍ତୁ, ଏଇ ଯେଉଁ ବରବଟି, ମାନେ ଏଇଟାକୁ ଆମେ ଝୁଡ଼ୁଙ୍ଗ ବୋଲି କହୁଥାଉ, ସେଇଟାକୁ ମୁଁ ଏଇଠି କାଟିକି ରଖିଦେଉଛି। ସେଇଟା ଥିଲା, ବିନ୍ସ ଥିଲା, କ୍ୟାପ୍ସିକମ୍ ଥିଲା, ତାପରେ ଆମର ଫୁଲକୋବି ଥିଲା, ବାନାନା ଥିଲା। ତ ବହୁତ ସାରା ପରିବା ଆଣିଥିଲି, କାହିଁକିନା ମୋତେ ଡିଫରେଣ୍ଟ ଡିଫରେଣ୍ଟ ସବଜି ଖାଇବା ପାଇଁ ଟିକେ ଇଚ୍ଛା ହୁଏ। ବଟ୍ ମୁଁ ଟ୍ରାଏ କରିଥାଏ କି କିଛିଟା ଏକ୍ସଟ୍ରା ଏକ୍ସଟ୍ରା ବନେଇକି ଖାଇବି, ଆଉ ଯାହାଫଳରେ କି ମୋତେ ବୋର୍ ଲାଗିବନି। ଆଉ ଯେହେତୁ ମୁଁ ଗୋଟେ ଛୁଆକୁ ଫିଡ଼୍ କରାଉଛି, ତ ମୋର ଖାଇବା ପାଇଁ ବି ସେମିତିଆ ମୋତେ ବହୁତ ସାରା ଭେଜିଟେବୁଲ୍, ବହୁତ ସାରା ମାନେ ପ୍ରୋଟିନ୍ ବାଲା ଜିନିଷ ମୋତେ ଖାଇବାକୁ ପଡ଼ିବ। ତ ସେଥିପାଇଁ ଏଇଠି ପନିପରିବା ଅଧା ଅଧି କଟାକଟି କଲି, ଆଉ ଅଧା ଅଧି ଆହୁରି ବାକି ଥିଲା। ମୁଁ କହିଲି ନାଇଁ, ଆଉ ଗୋଟେ କାମ କରିବା, କାହିଁକିନା କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ଠିଆ ହେଇକି କାମ କରି ହେଉନି। ତ ସେଥିପାଇଁ ଏବେ ଯାହା ବି ତରକାରୀ ସବୁ ଥିଲା ସକାଳର, ସେଇ ସବୁକୁ ଏବେ ଗରମ କରିଦେଉଛି। ଗରମ କରିସାରିକି ବାକି ରୁଟିନ୍ ସବୁ କରିବି। ତରକାରୀଟା ଗରମ କରିସାରିଲା ପରେ ଏବେ ଅଟା ଦଳିଦେବା। ଅଟା ପାଇଁ ଏଇଠି ମୁଁ ଷ୍ଟାଣ୍ଡ ମିକ୍ସଚର୍ ସବୁବେଳେ ଦଳିବା ପାଇଁ ୟୁଜ୍ କରେ, ଯାହାଫଳରେ କି ମୋତେ ଇଜି ହେଇଯାଏ ଆଉ ବହୁତ କ୍ୱିକଲି ମୁଁ ଅଟାଟା ବହୁତ ସଫ୍ଟଲି ଦଳିପାରେ। ତ ଆଗରୁ ହାତରେ ଦଳୁଥିଲି, ବଟ୍ ବହୁତ ଟାଇମ୍ ଲାଗୁଥିଲା, ତା ସହିତ ଏକ୍ସଟ୍ରା ଗୋଟେ କାମ କଲା ଭଳିଆ ଲାଗୁଥିଲା। ବଟ୍ ଏଇ ଯେଉଁ ଆଗାରର ଷ୍ଟାଣ୍ଡ ମିକ୍ସଚର୍ ଆପଣମାନେ ଦେଖୁଛନ୍ତି ନା, ଏଇଟା ମୁଁ ଡେଲି ଲାଇଫ୍ରେ ସବୁବେଳେ ଆପଣମାନେ ବ୍ଲଗ୍ରେ ଦେଖୁଥିବେ ମୁଁ ୟୁଜ୍ କରୁଛି। ଆଉ ୟୁଜ୍ କଲା ମାନେ ହିଁ ମୋର ବହୁତ ସାରା କାମ ସେ ଟାଇମ୍ରେ ସରିଯାଉଛି। ତ ଦେଖିପାରୁଛନ୍ତି, ଅଟାଟା କେତେ ଜଲ୍ଦି ପୁରା ସଫ୍ଟ ଆକାରରେ ଦଳି ହେଇଗଲା। ଏବେ ଫଟାଫଟ ସେ ରୁଟି ବନେଇବା। ରୁଟି ବନେଇ ସାରିଲା ପରେ ଏବେ ଡିନର ପ୍ରିପାରେସନ୍ କରିବି, କାହିଁକିନା ଯେହେତୁ ଡିନର ଖାଇସାରିଲା ପରେ ଆଞ୍ଜେଲ ଶୋଇବ, ସକାଳୁ ପୁଣି ଆଉଥରେ ତା'ର ସ୍କୁଲ ଅଛି। ତ ତାକୁ ଟ୍ରାଏ କରିଥାଏ କି 9:30 ଭିତରେ ମୁଁ ଯେମିତି ବି ତାକୁ ବେଡ଼୍କୁ ନେଇକି ପଳେଇବି। ତ ଏଇଠି ଆମେମାନେ ସବୁ ମିଶିକି ଡିନର କରୁଛୁ। ଆପଣମାନେ ସମସ୍ତେ ଭାବୁଥିବେ କି ଆମେମାନେ ଏମିତି ତିନି ଜଣ କ'ଣ ପାଇଁ ଅଲଗା ଅଲଗା ସବୁ ବସିଛୁ। ଆକ୍ଚୁଆଲି କ'ଣ ହେଇଥିଲା କି ସେଦିନ ମାନେ ମୁଁ ସବୁବେଳେ ଆଞ୍ଜେଲ ସହିତ ବସେ, ଆଉ ଆଞ୍ଜେଲ ତ ଟଏସ୍ ଧରିକି ବସିଛି ଦେଖୁଛନ୍ତି, ଦେଖିପାରୁଛନ୍ତି। ବଟ୍ ସେ ଟାଇମ୍ରେ ହିଁ ଆମର ଆନ୍ସି ବହୁତ ଜୋରରେ ମାନେ କେଁ କେଁ ହେଉଥିଲା, କୁନ୍ଦୁ କୁନ୍ଦୁ ହେଉଥିଲା କି ଶୋଇବ ବୋଲି। ତ ତାକୁ ଟିକେ ଏମିତି ଧରିଦେଲା ମାନେ ସେ ଆରାମସେ ଶୋଇପଡ଼େ। ତ ମୁଁ ଏଇଠି ମୋ ପ୍ଲେଟ୍ ଧରିକି ବସିଥିଲି, କାହିଁକିନା ପ୍ରବଳ ଭୋକ ବି ଲାଗୁଥିଲା।
ତା ସହିତ ପଣ୍ଡା ବାବୁ ସେଇଠି ବସିକି ଟେବୁଲ୍ ଉପରେ ଖାଉଛନ୍ତି, ଟିଭି ଲାଗିଛି। ତ ଏମିତି ଭାବରେ ସେଦିନର ସବୁ ମାହୋଲ ଥିଲା। ବାହାରେ ପ୍ରବଳ ଯେହେତୁ ବର୍ଷା, ତ ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ମଧ୍ୟ ସେ ଟାଇମ୍ରେ ଆସୁଥିଲା। ଆଉ ଆମେ ମାନେ ଯାହା ହେଉଛି ହଉ, ମିଶିକି ସମସ୍ତେ ପରିବାରରେ ଛୁଆମାନଙ୍କ ସହିତ ମିଶିକି ଖାଇଲେ ନା ସେମାନଙ୍କର ମନ ବି ଖୁସି ହୁଏ। ତ ସେଥିପାଇଁ ଏଇଠି ସମସ୍ତେ ମିଶିକି ଖାଉଛୁ। ଆଉ ଆନ୍ସି ଶୋଇପଡ଼ିଥିଲା ପରେ ତାକୁ ଏମିତି କୋଳରେ ଧରିକି ହିଁ ଖାଇବାକୁ ମୋତେ ବେଳେବେଳେ ପଡ଼େ, ନହେଲେ ହେଇପାରେନି, ତାର ସହିତ ସବୁ କାମ ମ୍ୟାନେଜ୍ ହେଇପାରେନି। ନିଦ ବି ତାକୁ ଏବେ ଅଧା ଅଧି ଲାଗିବ, ତାପରେ ପୁଣି ଆଉଥରେ ସେ ଶୋଇବ। ଆଜି ମୁଁ ତାର ଶୋଇବା ରୁଟିନ୍ଟା ସେୟାର କରିବି, କେମିତି ଆପଣମାନେ ଛୁଆମାନଙ୍କୁ ପୁରା ରାତି ଯାକ ଲଙ୍ଗ୍ ଶୁଆଇ ପାରିବେ। ସେଇଟା ଆପଣମାନେ ମୋତେ ପଚାରିଥିଲେ କି ଆନ୍ସି କେମିତି କ'ଣ ଶୁଏ, ତାର ସ୍ଲିପିଂ ପ୍ୟାଟର୍ନଟା କହିବା ପାଇଁ। ତ ମୁଁ ଆପଣମାନଙ୍କୁ କହିବି, ତ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ତ ଆନ୍ସି ପଣ୍ଡାବାବୁଙ୍କ ପାଖରେ ଥିଲା ଆଉ ମୁଁ ଆସିଗଲି ଏବେ ବେଡ଼ରୁମ୍କୁ ବେଡ଼ସିଟ୍ ଏସବୁ ଚେଞ୍ଜ କରିବା ପାଇଁ। ନର୍ମାଲି ମୁଁ ମୋର ରୁଟିନ୍ରେ ଥାଏ କି ସଟରଡେ ସଣ୍ଡେରେ ମୁଁ ବେଡ଼ସିଟ୍ ସବୁ ଚେଞ୍ଜ କରେ, ବଟ୍ ଏ ମଝିରେ ଆମ ବେଡ଼୍ର ବେଡ଼ସିଟ୍ ମୁଁ ଚେଞ୍ଜ କରିଦେଇଥିଲି, କାହିଁକିନା ଏବେ ଛୋଟ ଛୁଆ ଆସିବା ଦିନରୁ ନା ମାନେ ସପ୍ତାହକୁ 2-3 ଥର ତ ବେଡ଼ସିଟ୍ ଚେଞ୍ଜ ହେଇଯାଏ। କେତେବେଳେ କେତେବେଳେ ତାର ମାନେ କ୍ଷୀର ଫିର ସିଏ ଭୋମିଟ୍ କରିଦେଲେ, ସେ ଟାଇମ୍ରେ ଯଦି ବେଡ଼ସିଟ୍ ପଡ଼ିଗଲା ଚେଞ୍ଜ ହୁଏ। ସୁସୁ ପଟି କେବେ କେବେ ଲାଗିଯାଏ, ତ ସେଇ ସବୁଥିରେ ବେଡ଼ସିଟ୍ ପାଖାପାଖି ସପ୍ତାହକୁ 2-3 ଥର ଚେଞ୍ଜ ହେଇ ହିଁ ଯାଏ। ତ ଏଇଠି ମୋର ବେଡ଼ସିଟ୍ ମୁଁ ଚେଞ୍ଜ କରିବିନି, କାହିଁକିନା ଏବେ ରିସେଣ୍ଟଲି ଚେଞ୍ଜ କରିଥିଲି ଦିନେ ଆଗରୁ ହିଁ। ଆଉ ଆଞ୍ଜେଲର ବେଡ଼ସିଟ୍ ମୁଁ ଚେଞ୍ଜ କରିଦେବି। ନର୍ମାଲି ଦେଖନ୍ତୁ, ଆଜି ସକାଳେ ହିଁ ଚେଞ୍ଜ କରିବାର ଥିଲା, ବଟ୍ ଏବେ କରୁଛି। ନହେଲେ କ'ଣ ହୁଏ ନା, କାମ ଷ୍ଟ୍ରେସ୍ ଭିତରେ ମୋତେ ଇଚ୍ଛା ହୁଏନି। ଆଉ ଯେତେବେଳେ ମୋତେ କାମ କରିବା ପାଇଁ ଇଚ୍ଛା ହୁଏନି, ମୁଁ ଟିକେ ବ୍ରେକ୍ ନେଇଯାଏ, ଯାହାଫଳରେ କି ମୋତେ ଲାଗେ କି ହଁ, ଠିକ୍ ଅଛି, ମୁଁ କାମଟା ସବୁ ଜିନିଷ ମୁଁ ଠିକ୍ସେ ମ୍ୟାନେଜ୍ କରିପାରୁଛି। ନାହିଁ, ନିଜକୁ ଷ୍ଟ୍ରେସ୍ ଦେଇକି ଯଦି କାମ କରିବେ ନା, ସେଇଟା ଆପଣମାନଙ୍କର ହେଲ୍ଥ ଉପରେ ବହୁତ ଗୋଟେ ବ୍ୟାଡ୍ ଇଫେକ୍ଟ ପକାଇଥାଏ। ଆଉ ତାର ରିଜନ୍ ମୁଁ ଆପଣମାନଙ୍କୁ ହେବ ଯଦି ନେକ୍ସଟ ଭିଡ଼ିଓରେ କହିବି କି କାହିଁକି ମୁଁ ଏଇସବୁ ଜିନିଷ ଫୋର୍ସଫୁଲି କରେନି। ଆଉ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଯଦି ଆପଣମାନଙ୍କର ରିସେଣ୍ଟଲି ଡେଲିଭରି ହେଇଛି, ଛୋଟ ଛୁଆ ସହିତ ଆପଣମାନେ ନିଜେ ମ୍ୟାନେଜ୍ ସବୁ କରୁଛନ୍ତି, ଛୋଟ ଛୁଆ ଆପଣମାନଙ୍କର ସ୍ପେଶାଲି ଫିଡ଼ିଂ ମଦର, ତ ଆପଣମାନେ କେବେ ବି ଷ୍ଟ୍ରେସଫୁଲ୍ ହେଇକି କାମ ନ କରନ୍ତୁ, ଯାହାଫଳରେ କି ଯଦି ଷ୍ଟ୍ରେସଫୁଲ୍ ହେଇକି କାମ କରିବେ, ସେ ଅସରଟା ଡାଇରେକ୍ଟଲି ଆପଣମାନଙ୍କର ହେଲ୍ଥ ଉପରେ ପଡ଼ିବ। ଆଉ ହେଲ୍ଥ ଉପରେ ପଡ଼ିଲା ମାନେ ଡେଲିଭରି ପରେ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ବିଷୟରେ ଆପଣମାନେ ଜାଣିଥିବେ, ସେଇଟା ଯିବାକୁ ବେଶୀ ଟାଇମ୍ ଲାଗିବନି। ସେଇଟା କ'ଣ ମୁଁ ଆପଣମାନଙ୍କୁ କହିବି ଆଉ ଗୋଟେ ବ୍ଲଗ୍ରେ। ତ ଏଇଠି ଦେଖନ୍ତୁ ଆଞ୍ଜେଲର ମାନେ ଏଇଟା କ'ଣ କହିବି, ହରକତ ହିଁ କହିବି। ସିଏ ଏମିତି ସବୁବେଳେ ହରକତ କରେ ଛୋଟରୁ। ଆପଣମାନେ ମୋ ବ୍ଲଗ୍ ଯଦି ଦେଖୁଥିବେ, 2018-19ର ବ୍ଲଗ୍, ତାହେଲେ ଆଞ୍ଜେଲ ସବୁବେଳେ ଏମିତି ବେଡ଼ସିଟ୍ ମାନେ ସଜେଇଲା ଟାଇମ୍ରେ ସେ ସବୁବେଳେ ଆସିକି ଏମିତି ଡିଷ୍ଟର୍ବ କରିବ। କ'ଣ ପାଇଁ କେଜାଣି, ତାକୁ ବହୁତ ମଜା ଲାଗେ କି କ'ଣ। ମୁଁ ତାକୁ କହୁଥିଲି କି ଯାଇକି ଶୋଇପଡ଼େ, ତ ତାକୁ ପାଟି କରୁଥିଲି, ତୁ ମୋ କଥା ଶୁଣୁନୁ ଆଜିକାଲି, ମୁଁ ଆଉ ତା ସହିତ କିଛି ବି କଥା ହେବିନି, ଏମିତି କହୁଥିଲି। ତ ସିଏ ମନ ଦୁଃଖରେ ଦେଖନ୍ତୁ କେମିତି ଗୋଟେ ଲୁକ୍ ଦେବ, ତାପରେ ଯିବ। ତାର ବି ଗୋଟେ ନାଇଟ୍ ଟାଇମ୍ର ରୁଟିନ୍ ମୁଁ ସେଟ୍ କରିଛି। ମାନେ ରାତିରେ ଶୋଇଲା ବେଳକୁ ମୁହଁ ହାତ ଗୋଡ଼ ଧୋଇବ, କ୍ରିମ୍ ଲଗେଇବ, ଚୁଟି ଖୋଲିକି ରବର ବ୍ୟାଣ୍ଡ ସବୁ ଜାଗାରେ ରଖିବ, ତାପରେ ସିଏ ତାର ନିଦ କମ୍ପ୍ଲିଟ୍ କରିବ। ତ ନିଦ ଶୁଆଇବା ପାଇଁ ଆକ୍ଚୁଆଲି ତାକୁ ପଡ଼େନି, ସେ ନିଜେ ନିଜେ ଶୋଇପଡ଼େ। ସେଇଟା ଗୋଟେ ମୋତେ ହେଲ୍ପ ହେଇଯାଏ। ଆଉ ତାପରେ ମୁଁ ମୋର ସବୁ କିଚେନ୍ର ଛୋଟ ମୋଟ କାମ କରିବି, ବାସନ ଗୁଡ଼ା ଗୋଟେ ପଟ କରିଦେବି। ଏଇସବୁ କରି କରୁ ମୋତେ ପାଖାପାଖି 15-20 ମିନିଟ୍ ଲାଗିଯାଏ। ଲାଗି ସାରିଲା ପରେ ମୁଁ ପୁଣି ଆନ୍ସିକୁ ରେଡ଼ି କରିବି, ମାନେ ଆମ କୁନି ବେବିକୁ ଶୋଇବା ପାଇଁ। ତାର ଶୋଇବା ରୁଟିନ୍ଟା ହେଉଛି, ଆପଣମାନେ ଯଦି କହିବି ଟାଇମ୍ ହିସାବରେ, 11ଟାରୁ 11:30 ଭିତରେ କୁନି ବେବି ଆମର ଶୋଇପଡ଼େ। ତ ଏବେ ଯେହେତୁ ଆଜି ସଣ୍ଡେ ଥିଲା, ତ ଆଞ୍ଜେଲ ତ 10ଟା 10:15ରେ ଶୋଇପଡ଼ିଲା। ଆଉ ସେ ଶୋଇଲା ବେଳକୁ ମୁଁ ଆକ୍ଚୁଆଲି ଏମିତି କର୍ପୂର ଗୋଟେ ଜଳେଇ ଦିଏ। ଏଇଠି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଇଲେକ୍ଟ୍ରିକ୍ର କର୍ପୂର ଦାନିଟା, ଯେଉଁଥିରେ କି କର୍ପୂରଟା ବହୁତ ବଢ଼ିଆ ସେ ଏଭାପୋରେସନ୍ ହେଇଯାଏ ଆଉ ବହୁତ ବଢ଼ିଆ ନିଦ ହୁଏ। ଆପଣମାନେ ଏଇ ଟ୍ରିକ୍ଟାକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କର ପାଖରେ ଇଲେକ୍ଟ୍ରିକ୍ ବାଲା ନାହିଁ, ତାହେଲେ ନର୍ମାଲି ଯେଉଁ ଦୀପରେ କର୍ପୂର ଜଳାନ୍ତି ନା ପାଣି ଦେଇକି, ସେଇଟା ବି ଆପଣମାନେ ଟ୍ରାଏ କରିପାରିବେ। ତ ଏଇଟା ଭୀମସେନ କର୍ପୂରଟା। ଆକ୍ଚୁଆଲି ମୋତେ ଭୀମସେନ କର୍ପୂରର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଟିକେ ଷ୍ଟ୍ରଙ୍ଗ ରହେ, ବଟ୍ ବହୁତ ବଢ଼ିଆ ଲାଗେ ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବି ରୁମ୍ରେ ରହେ। ତ ଶୋଇବା ଆଗରୁ ସବୁବେଳେ ଆମର ଏମିତି କର୍ପୂର ଜଳା ହେଇଯାଏ, ଯାହାଫଳରେ କି ଗୋଟେ ଏନଭାରମେଣ୍ଟ ହିଁ କ୍ରିଏଟ୍ ହେଇଯାଏ କି ଶୋଇବ ଯଦି ପୁରା ଷ୍ଟ୍ରେସ୍ ଫ୍ରି ଆଉ ପୁରା ଭଲ ନିଦରେ ଶୋଇବ। ତାପରେ ମୁଁ ଆସିଗଲି ରୋଷେଇ ଘରକୁ। ଏବେ କୁନି ବେବିର ଯାହା ବି ବୋଟଲ ସବୁ ଥିଲା, ଷ୍ଟେରିଲାଇଜ୍ କରିବା ପାଇଁ ଏଠି ଷ୍ଟେରିଲାଇଜରରେ ପକାଇଦେଲି। ଏଇ ଜିନିଷଟା ଏବେ ଦିନକୁ ଦୁଇଥର ମୋତେ ରୁଟିନ୍ରେ ଆଡ଼୍ କରିବାକୁ ପଡ଼ୁଛି, କାହିଁକିନା ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ ତାକୁ ବୋଟଲ ବି ଦିଏ, ଡାଇରେକ୍ଟ ବି ଦିଏ। ତ ନର୍ମାଲି ତିନି ଚାରିଟା ବୋଟଲ ମୋ ପାଖରେ ଯାହା ବି ଅଛି, ସେଇ ସବୁକୁ ମୁଁ ସବୁ ଷ୍ଟେରିଲାଇଜ୍ କରିଦିଏ, ଯାହାଫଳରେ କି ଦୁଇଥର କଲା ମାନେ ପୁରା ଦିନଟା ମୋର ହେଇଯାଏ। ଆସିଗଲି ଷ୍ଟେରିଲାଇଜ୍ କରିକି। ସେପଟେ ଷ୍ଟେରିଲାଇଜ୍ ହେବାକୁ ସବୁ ବୋଟଲ 7ରୁ 8 ମିନିଟ୍ ହିଁ ଲାଗେ, ବେଶୀ ଲାଗେନି। ତାପରେ ଏଇଠି କୁନି ବେବି ସହିତ ଏବେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଟାଇମ୍ ସ୍ପେଣ୍ଡ ମାନେ କ'ଣ କହିଲେ, ତାକୁ ଟିକେ ଫ୍ରେଶ୍ କରେ। ଆଞ୍ଜେଲ ଟାଇମ୍ରେ ବି ମୁଁ ଏଇ ଜିନିଷଟା ଫଲୋ କରୁଥିଲି ଆଉ ମୋତେ ଏଇଟା ବହୁତ ହେଲ୍ପ ହେଇଛି। ଯେତେବେଳେ ଆଞ୍ଜେଲ ଛୋଟ ଥିଲା ନା, ତାର ଗୋଟେ ରୁଟିନ୍ ସବୁବେଳେ ଥାଏ କି ଶୋଇଲା ମାନେ ସେ ସବୁବେଳେ ତାର ଡ୍ରେସ୍ ଚେଞ୍ଜ ହୁଏ, ଡାଇପର ଚେଞ୍ଜ ହୁଏ, ତାକୁ ୱାଇପ୍ସରେ ମୁଁ ଟିକେ ପୋଛାପୋଛି କରିଦିଏ, ପୁରା ବଡ଼ି ସାରା ତାର ପାଉଡ଼ର ଲଗାଏ, ତାକୁ କ୍ରିମ୍ ଲଗାଏ, ତାପରେ ଡ୍ରେସ୍ ଚେଞ୍ଜ କରିକି ଶୁଏ। ଆଉ ୱାନ୍ସ ଶୋଇଲା ମାନେ ସେ ପୁରା ଯାଇକି ସକାଳେ ଉଠେ। ଆଉ ସେମ୍ ଟ୍ରିକ୍ଟା ମୁଁ ମୋର କୁନି ବେବି ପାଇଁ ବି ଆପ୍ଲାଏ କରୁଛି। ଆଉ ଏ ଟ୍ରିକ୍ଟା ପୁରା 100 ଟୁ 100% ମୋତେ ସକ୍ସେସଫୁଲ୍ ବି କରେଇଛି। ବିଲକୁଲ ରାତିରେ ମୁଁ ଉଠୁନି, ମାନେ ମୁଁ ଉଠୁଛି, ବାକି ସିଏ ଉଠୁନି। ମୁଁ ତାକୁ ଫିଡ଼ିଂ ତ ନିହାତି ଭାବରେ କରେଇବା ଦରକାର, ତ ସେଥିପାଇଁ ମୁଁ ଉଠେ, ବଟ୍ ସିଏ ବିଲକୁଲ ବି ଉଠେନି। ଆଖି ବନ୍ଦ କରି କରି ହିଁ ଦୁଧ ପିଇଦେବ, ପୁଣି ଆଉଥରେ ଶୋଇପଡ଼ିବ। ତ ଏମିତିଆ ରହେ। ଆଉ ପୁରା ଯାଇକି ଉଠିବ ଦିନ 8:30ରେ ଥରେ ଉଠିବ, ସେଇଟା ବି 10-15 ମିନିଟ୍ ପାଇଁ, ପୁଣି ଆଉଥରେ ଯାଇକି ଉଠିବ 12:30ରେ। ତ ଏମିତି ଭାବରେ ତାର ମୁଁ ଗୋଟେ ରୁଟିନ୍ ସେଟ୍ କରିଦେଇଛି। ତ ମାନେ ସମସ୍ତଙ୍କୁ ମୁଁ କହିବି, ନିଜ ଛୁଆର ରୁଟିନ୍ଟାକୁ ବୁଝନ୍ତୁ। ଛୁଆ ଯଦି ସନ୍ଧ୍ୟାବେଳେ ବେଶୀ ସମୟ ଶୋଉନି ନା, ଆପଣମାନଙ୍କ ପାଇଁ ସେଇଟା ବହୁତ ବଢ଼ିଆ ଗୋଟେ ଅପସନ୍ କି ସିଏ ରାତିରେ ନିହାତି ଭାବରେ ଶୋଇପଡ଼ିବ। ଆଉ ମିନିମମ୍ ଶୋଇବା, ମାନେ ରାତିରେ ଶୋଇବା ଆଗରୁ 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଛୁଆକୁ ଶୁଆଇବାକୁ ଦିଅନ୍ତୁନି। ଦେଖିବେ, ଛୁଆ ବହୁତ ସମୟ ଧରିକି ରାତିରେ ଶୋଇବେ। ଆଉ ଟ୍ରାଏ କରନ୍ତୁ ତାଙ୍କୁ ଭଲସେ ପ୍ରପର୍ ଫିଡ୍ କରେଇଥିବେ, ଯେମିତି ତାଙ୍କ ପେଟ ପୁରା ପୁରି ଯାଇଥିବ, ତାହେଲେ ସେମାନେ ପୁରା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଶୁଅନ୍ତି। ସେସବୁ ଟିପ୍ସ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ଦେଖନ୍ତୁ, କୁନି ବେବିର ଡାଇପର ସବୁ ଚେଞ୍ଜ କରିଦେଲି, ତାକୁ ପାଉଡ଼ର ଫାଉଡ଼ର ଟିକେ ଲଗେଇକି ବଢ଼ିଆ ସେ ଟିକେ କରିଦେଲି। ଆଉ ସିଏ ଆକ୍ଚୁଆଲି ତାକୁ ନିଦ ଏତେ ଜୋରରେ ଆସୁଥିଲା, ମାନେ ତାର ଗୋଟେ ଅଭ୍ୟାସ ହେଇଗଲାଣି ଏଇ ଟାଇମ୍ରେ ଶୋଇବା, ସେଥିପାଇଁ ସିଏ ଏଇ ଟାଇମ୍ ଆସିଲା ମାନେ ହିଁ ପୁରା କ୍ରାଙ୍କି ହେଇଯାଏ। ତ ସେଥିପାଇଁ ଫଟାଫଟ ସେ ତାକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେଇକି ଏବେ ଶୋଇବି। ତାକୁ ଶୁଆଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ତ ବ୍ଲଗ୍ ସରିକି ପାଖାପାଖି, ମାନେ ପହରଦିନ ବ୍ଲଗ୍ ମୁଁ ଆଜି ଏଣ୍ଡ କରୁଛି। ଆକ୍ଚୁଆଲି ମୋର ଟୋଟାଲି ମନ ନାହିଁ ଆପଣମାନଙ୍କ ସହିତ କଥା ହେବା ପାଇଁ। ମୁଁ କହିଥିଲି ଆପଣମାନଙ୍କୁ କି କୁନି ବେବିର ସ୍ଲିପିଂ ପ୍ୟାଟର୍ନଟା ମୁଁ ଆପଣମାନଙ୍କୁ କହିବି, କେମିତିଆ କ'ଣ ମୁଁ ତାକୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଶୁଆଏ, ତାର ଟିପ୍ସ କହିବି। ତ ପ୍ରଥମ ଟିପ୍ସ ହେଉଛି, ଯେତେବେଳେ ଛୁଆ ଆପଣମାନଙ୍କର ମାନେ ଶୁଏ ନା, ତାର ଗୋଟେ ଟାଇମିଂ ନିର୍ଦ୍ଧାରିତ କରନ୍ତୁ, ଯେଉଁଥିରେ କି ସିଏ ବି ଜାଣିଦେବ କି ହଁ, ମୋର ଟାଇମ୍ ହେଇଗଲା। ମୁଁ ଯେତେବେଳେ ବି ମାନେ କୁନି ବେବି ଜନ୍ମ ହେଲାଣି, କୁନି ବେବି ଟାଇମ୍ରେ କ'ଣ, ଆଞ୍ଜେଲ ଟାଇମ୍ରେ ବି ମାନେ ଗୋଟେ ଟାଇମ୍ ମୋର ଫିକ୍ସ ଥିଲା କି ହଁ, 10ଟା କି 10:30 କି 11ଟା ଭିତରେ ମୁଁ ତାକୁ ଶୋଇବା ପାଇଁ ନେବି। ଶୋଇବା ବେଳକୁ ତାର ବେଡ଼ସିଟ୍ ସବୁ ମୁଁ ଚେଞ୍ଜ କରିଦିଏ। ଏଇଠି ଦେଖନ୍ତୁ, ହସୁଛି। ମୁଁ ମୋ କୋଳରେ ଆକ୍ଚୁଆଲି ଅଛି, କାହିଁକିନା ମୁଁ ତାକୁ ଧରିକି ଏବେ ଟିକେ ଫିଡ୍ କରୁଥିଲି। ଫିଡ୍ କରି କରି ସେ ଶୋଇପଡ଼ିଥିଲା। ମୁଁ ଏବେ କଥା ହେଲି, ଉଠି ପଡ଼ିଲା ପୁଣି ଆଉଥରେ। ଦିନ ସାରା ଏମିତି ହିଁ ହୁଏ। ତ ହଁ, କ'ଣ କହୁଥିଲି କି ଗୋଟେ ଟାଇମିଂ ଫିକ୍ସ କରନ୍ତୁ ଆଉ ଶୋଇବା ଆଗରୁ ବେଡ଼ସିଟ୍ ସବୁ ଝଡ଼ାଝଡ଼ି କରିବେ, ତାପରେ ଲାଇଟ୍ ଅଫ୍ କରିବେ, ଗୋଟେ ଡିମ୍ ଲାଇଟ୍ ଲଗେଇବେ। ଆମର ଗୋଟେ ଏଇଠି ଗୋଟେ ଛୋଟିଆ ଲାଇଟ୍ଟା ଲାଗିଛି, ଦେଖନ୍ତୁ, ଡିମ୍ ଲାଇଟ୍ଟା, ଛୋଟ ହ୍ୱାଇଟ୍ ଲାଇଟ୍ଟା, ସେଇଟା ଆମେ ଲଗେଇ ଦଉ। ତା ଫଳରେ ମୁଁ ଆପଣମାନଙ୍କୁ ଦେଖେଇଲି ଯେଉଁ କର୍ପୂର, ସେଇଟା ମୁଁ ୟୁଜ୍ କରେ, ଯାହାଫଳରେ କି ମୋତେ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ଗୋଟେ ମୌକା ମିଳିଯାଏ। ଆଉ ସିଏ ବି ଜାଣିଦିଏ କି ହଁ, ଏବେ ସ୍ଲିପିଂ ଟାଇମ୍ ହେଇଗଲା, ମାମା ଏବେ ଏନଭାରମେଣ୍ଟଟାକୁ ସେଟ୍ କରିଦେଲାଣି, ମୋତେ ଶୋଇବାର ଅଛି। ତା ଫଳରେ ଆଉ ଗୋଟେ ତାର ଟ୍ରିକ୍ ହେଉଛି, ମୁଁ ଯେଉଁଟା ମୋ ପାଇଁ କରିଛି କି ସବୁବେଳେ ତାକୁ ମୁଁ ଟୋପିଲେସ୍ କରିକି ରଖେ ପୁରା ଦିନ ସାରା। ବିଲକୁଲ ବି ଟୋପି ସିଏ, ହଁ, ମୁଁ କଥା ହେଇସାରେ ତୁ କଥା ହବୁ, ହେଲା। ତ ଟୋପି ଲେସ୍ କରିକି ରଖେ। ଯେତେବେଳେ ମୁଁ ଟୋପି ମାନେ ତାକୁ ପିନ୍ଧେଇ ଦିଏ ନା, ସେ ଜାଣିଦିଏ କି ହଁ, ମୋତେ ଯାହା ହେଲେ ବି ଶୋଇବାର ଅଛି। ଟୋପି ପିନ୍ଧଉ ପିନ୍ଧଉ ଏତେ କ୍ରାଙ୍କି ହେଇଯାଏ ଶୋଇବା ପାଇଁ। ଆଉ ଟୋପି ପିନ୍ଧେଇକି ପାଖାପାଖି ଗୋଟେ 5ରୁ 7 ମିନିଟ୍ ଏମିତି ଝୁଲେଇ ଦେଲେ ଆରାମସେ ଶୋଇପଡ଼େ। ଯଦି ଫିଡ୍ କରିବାର ସେ ଟାଇମ୍ରେ ଥିବ କି ଟିକେ ସେ ଭୋକିଲା ଫିଲ୍ କରୁଥିବ, ତାହେଲେ ଫିଡ୍ କରୁ କରୁ ଶୋଇପଡ଼େ। ନାହିଁ ତ ଅଟୋମେଟିକ୍ ମୁଁ ଏମିତି କୋଳରେ ଧରିଦିଏ, ସେ ଶୋଇପଡ଼େ। ତାର ସେଇଟା ଗୋଟେ ମୂଳ ମନ୍ତ୍ର। ତାପରେ ଆଉ ଗୋଟେ ଜିନିଷ କହିବି, ଯେଉଁମାନଙ୍କର ଛୁଆ ରାତିରେ ଶୋଉନି ନା, ଆପଣମାନେ ନିଜେ ହିଁ ତାର ପ୍ୟାଟର୍ନଟା ଚେଞ୍ଜ କରିପାରିବେ। ଏମିତି କି ନାହିଁ କି ଛୁଆମାନେ ରାତିରେ ଶୁଅନ୍ତିନି, ଦିନରେ ଶୁଅନ୍ତି, ରାତିରେ ଶୁଅନ୍ତିନି। ହଁ, ମୁଁ ମାନୁଛି, ନ୍ୟୁ ବର୍ନ ଯେଉଁମାନେ, ମାନେ ମାସେ ପର୍ଯ୍ୟନ୍ତ ଆପଣମାନେ ଛୁଆମାନଙ୍କର ରୁଟିନ୍ କିଛି ବି ସେଟ୍ କରିପାରିବେନି। ସେମାନେ ସେମାନଙ୍କ ହିସାବରେ ଆମମାନଙ୍କୁ ଚାଲିବାକୁ ପଡ଼ିବ। ବଟ୍ ମାସେ ପରେ ଆପଣମାନେ ନିହାତି ଭାବରେ ତାଙ୍କ ରୁଟିନ୍କୁ ଚେଞ୍ଜ କରନ୍ତୁ। ଆଉ ନିହାତି ଭାବରେ ଆପଣମାନେ ୱାନ୍ ମନ୍ଥ ପରେ ଟ୍ରାଏ କରିପାରିବେ ତାଙ୍କ ରୁଟିନ୍କୁ ଚେଞ୍ଜ କରିବା ପାଇଁ। ରୁଟିନ୍ ଚେଞ୍ଜ କଲେ ଆପଣମାନେ ଦେଖିବେ କି ସକ୍ସେସଫୁଲ୍ ତ ନିହାତି ଭାବରେ ହେବେ। ଆଉ ସେଇ ଟାଇମ୍ରେ ଏପଟ ସେପଟ କେବେ ବି ହେବେନି। ଟାଇମିଂଟା ଗୋଟେ କନଷ୍ଟାଣ୍ଟ ରଖିବେ। ତା ସହିତ ଛୁଆମାନଙ୍କୁ ଫ୍ରେସନ୍ ଅପ୍ କରିକି ଶୁଆନ୍ତୁ। ଯେମିତିକି ମୁଁ ଦେଖେଇଲି ଆପଣମାନଙ୍କୁ, ଡାଇପର ମୁଁ ସବୁବେଳେ ଚେଞ୍ଜ କରିଥାଏ। ଯେତିକି ମାନେ ସେ କପଡ଼ା ପିନ୍ଧିଛି, ସବୁ ରିମୁଭ୍ କରିକି ତାକୁ ସକ୍ସ, ତାର ଗ୍ଲୋଭ୍ସ, ତାର ଟୋପି ସବୁ ପିନ୍ଧେଇ ଦିଏ, ଯାହାଫଳରେ କି ସିଏ ବି ଗୋଟେ ଫିଲ୍ କରେ କି ହଁ, ମୁଁ ଏବେ ପୁରା ଗୋଟେ ଫ୍ରେଶ୍ ହେଇଗଲି ଆଉ ଶୋଇବା ପାଇଁ ରେଡ଼ି ହେଇଯାଏ। ପାଉଡର ଟିକେ ତାର ବେକ ସାଇଡ଼୍ରେ, କାଖ ସାଇଡ଼୍ରେ, ତା ସହିତ ଟିକେ ଟିକେ ବଡି ଏରିଆରେ ଏମିତି ଲଗେଇଦିଏ, ଯାହାଫଳରେ କି ତାଙ୍କ ବାସ୍ନାଟା ସେମାନଙ୍କୁ ବହୁତ ଭଲ ଲାଗିବ, ଟିକେ ଡ୍ରାଏ ଫିଲ୍ ହବ, ଭଲ ଲାଗିବ। ତ ଏଇ ରୁଲ୍ଟା ମୁଁ ଆଞ୍ଜେଲ ଟାଇମ୍ରେ ବି ଫଲୋ କରିଥିଲି ଆଉ ମୋତେ ବହୁତ ହେଲ୍ପ କରିଛି ଏଇ ରୁଲ୍ଟା। ଏବେ କୁନି ବେବି ଟାଇମ୍ରେ ବି ମୋତେ ବହୁତ ସକ୍ସେସ୍ ମିଳିଛି ଏଇ ରୁଲ୍ଟା ଫଲୋ କରିକି। ଆଉ ଗୋଟେ ରୁଲ୍ କହିବି, ଯଦି ଆପଣମାନଙ୍କର ଛୁଆ ଶୋଉନି, ତାହେଲେ ଆପଣମାନେ ଚାହୁଁଛନ୍ତି, କାହିଁକିନା ଆପଣମାନଙ୍କର ତ ନିଦ ନିହାତି ଭାବରେ କମ୍ପ୍ଲିଟ୍ ହେବା ଦରକାର। ଯଦି ଆପଣମାନଙ୍କର ନିଦ କମ୍ପ୍ଲିଟ୍ ନ ହେଉଛି, ତାହେଲେ ଆପଣମାନଙ୍କର ଫିଡ଼ିଂ ଫ୍ଲୋଟା ବି କମିଯାଇପାରେ। ତ ସେଥିପାଇଁ ନିଦ ନିହାତି ଭାବରେ 7 ଘଣ୍ଟା ଯେମିତି ଆପଣମାନେ ଶୋଇବେ। ମଝିରେ ମଝିରେ ଉଠିବେ, ସେଇଟା ଠିକ୍ ଅଛି, ବଟ୍ ଛୁଆକୁ କନ୍ଦେଇକି ଯାହା ଯେଉଁ ମାନେ ମା ମାନେ ପୁରା ରାତି ସାରା ଶୁଅନ୍ତିନି, ଉଠିକି ରୁହନ୍ତି, ସେମିତିଆ ମୁଁ କେବେ ବି ରହିନି। ମୁଁ ନିଜେ ଉଠେ, ଅଧଘଣ୍ଟେ 45 ମିନିଟ୍ ପାଇଁ ତାକୁ ଫିଡ୍ କରାଏ। ଯଦି ସେ ଡାଇରେକ୍ଟ ଫିଡ୍ କଲା ତ ଠିକ୍ ଅଛି, ପମ୍ପ ୱାଇଜ୍ ଫିଡ୍ କଲା ବି ମୁଁ ତାକୁ ପମ୍ପିଂ କରିକି ଖୁଆଇ ଦିଏ ଆଉ ସେ ଆରାମସେ ଶୋଇପଡ଼େ ପୁଣି ଆଉଥରେ। ତ ତା ପାଇଁ ମୁଁ କିଛି ସଫର କେବେ ହେଇନି ଆଜି ପର୍ଯ୍ୟନ୍ତ। ଷ୍ଟାର୍ଟିଂରେ 2-3 ଦିନ ମୋତେ ଏମିତି ଲାଗିଥିଲା କି ହଁ, ନ୍ୟୁ ବର୍ନଟା ମୋ ପାଖରେ ଶୋଉଛି, କାଳେ ମୋ ହାତ ପଡ଼ିଯିବ ଆଉ କାଳେ ସିଏ ଭୋକିଲା କେତେବେଳେ କୁଁ କୁଁ ହବ, ମୁଁ ନିଦରେ ଶୋଇପଡ଼ିବି ଯଦି, ଏଇ ଡରଟା ଥିଲା। ବଟ୍ ଏବେ ଧୀରେ ଧୀରେ ମୋତେ ଆଉ ସେଇ ସବୁ କିଛି ବି ଫିଲ୍ ହଉନି। ସିଏ ଟିକେ ଯଦି ଭୋକ ବି ଲାଗିଲା ତାକୁ, ଟିକେ ନିଦରେ ହିଁ ଉଁ ହେଲେ ମୋ ନିଦ ଭାଙ୍ଗିଯାଏ ଆଉ ମୁଁ ତାକୁ ଆରାମସେ ଖୁଆଇ ଦିଏ। ଯଦି ଆପଣମାନଙ୍କର ଛୁଆ ଶୋଉନି, ଲାଷ୍ଟ ଅପସନ୍ ଆପଣମାନେ ଗୋଟେ ନଏଜ୍ ଶୁଣେଇକି ତାଙ୍କୁ ଶୋଇପାରନ୍ତି। ଯେମିତିକି ଆପଣମାନେ ଲୋରି ଶୁଣ, ମାନେ ଆମମାନେ ଶୁଣାଉ, ଗୀତ ଶୁଣାଉ, ତ ସେମିତି ଗୋଟେ ନଏଜ୍ ଅଛି। ୟୁଟ୍ୟୁବରେ ଆପଣମାନେ ମାରିବେ ହ୍ୱାଇଟ୍ ନଏଜ୍ କହିକି। ସେ ବିଷୟରେ ମୋତେ ଜଣାପଡ଼ିଲା ହସ୍ପିଟାଲରେ। ମୁଁ ବି ଜାଣିନଥିଲି ନଏଜ୍ ଗୋଟେ ଅଛି ବୋଲି। ସେ ନଏଜ୍ଟା ଆକ୍ଚୁଆଲି ଛୁଆମାନେ ଯେତେବେଳେ ପେଟରେ ଥାଆନ୍ତି, ତାଙ୍କୁ ସେଇ ନଏଜ୍ଟା ହିଁ ଶୁଣାଇ ଦିଏ। ତ ସେଥିପାଇଁ ସେମାନେ ବହୁତ ସମୟ ଧରିକି ପେଟ ଭିତରେ ଶାନ୍ତିରେ ଶୁଅନ୍ତି। ଆଉ ଯଦି ଆପଣମାନେ ସେଇ ନଏଜ୍ଟା ମାନେ ତାଙ୍କୁ ଏବେ ଏକ୍ସଟର୍ନାଲରେ ଶୁଣେଇବେ, ତାହେଲେ ସେମାନେ ଟିକେ ସାଇଲେନ୍ସ ହେଇକି ଶୋଇପଡ଼ନ୍ତି। ଆଉ ଆପଣମାନେ ଦେଖିବେ, ସେ ନଏଜ୍ଟା ମାନେ ଆମମାନଙ୍କର ଯେଉଁ ଯେମିତି କେବୁଲ ଲାଇନ୍ କଟିଗଲେ ଟିଭିରେ ଗୋଟେ ଝିଲ୍ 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 ହେଇକି ଗୋଟେ ସାଉଣ୍ଡ ହବ ନା, ସେମିତିଆ ହିଁ ସାଉଣ୍ଡଟା। ତ ସେ ସାଉଣ୍ଡଟାରେ ଆମମାନଙ୍କୁ ବି ନିଦ ପଳେଇ ଆସେ। ମତେ ଏଇଟା ଜଣାପଡ଼ିଲା ହସ୍ପିଟାଲରେ, ଯେତେବେଳେ ଆର ଫଟୋ ସୁଟ୍ ଚାଲିଥିଲା। ତ ସେଇ ଯୋଉ ଫଟୋ ସୁଟ୍ର ଯିଏ ଫଟୋଗ୍ରାଫର, ସିଏ ସେ ନଏଜ୍ଟା ଶୁଣେଇଲେ। ତ ଆମମାନେ ପଚାରିଲୁ କି କ'ଣ ହେଇଛି, ଏଇ ନଏଜ୍ଟା କ'ଣ ପାଇଁ ଶୁଣଉଛନ୍ତି? ତ ସିଏ କହିଲେ କି ନାଇଁ, ଯଦି ନଏଜ୍ଟା ମୁଁ ଶୁଣେଇବିନି, ତାହେଲେ ଛୁଆମାନେ ଉଠି ପଡ଼ିବାର ସମ୍ଭାବନା ଥାନ୍ତି, ବିଲକୁଲ ବି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଶୋଇବେନି, କାହିଁକିନା ତାଙ୍କର ଦୁନିଆ କଷ୍ଟ୍ୟୁମ୍ ଚେଞ୍ଜ ହେବ, ଦୁନିଆ ପୋଜିସନ୍ ଚେଞ୍ଜ ହେବ, ସେଥିପାଇଁ। ଆଉ ସତ କଥା କହିବାକୁ ଗଲେ, ସିଏ ଯେତେ ସମୟ ପର୍ଯ୍ୟନ୍ତ ସେ ସାଉଣ୍ଡଟା ଶୁଣଉଥିଲେ, ସେତେ ପର୍ଯ୍ୟନ୍ତ ଆମର କୁନି ଆଂଶୀ ପୁରା ଶାନ୍ତିରେ ଶୋଇଥିଲା। ବଢ଼ିଆ ସେ ପୁରା ପୋଜ୍ ଫୋଜ୍ ଦେଇକି ତାର ଫଟୋ ଫଟୋ ଉଠେଇଥିଲା। ତ ସେ ନଏଜ୍ଟା ମୁଁ ଆ ପ୍ରତି ଦୁଇଥର ଆପ୍ଲାଏ କରିଛି ଆଉ ଦୁଇଥର ଯାକ ବହୁତ ସକ୍ସେସ୍ ହେଇକି ରହିଛି। ଏବେ ଆଉ ଦରକାର ମୋତେ ପଡ଼େନି, କାହିଁକିନା ମୁଁ ଚାହେଁନି କି ଗୋଟେ ନଏଜ୍ ବି ହ୍ୟାବିଟ୍ କରେଇବି। ବଟ୍ ଯଦି ଆପଣମାନଙ୍କର ଛୁଆ ବହୁତ କ୍ରାଙ୍କି ହେଉଛନ୍ତି, ବିଲକୁଲ ବି ଶୋଉନାହାନ୍ତି, ଆପଣ ଟିକେ ଶୋଇବା ପାଇଁ ତାଙ୍କୁ ଟ୍ରାଏ କରୁଛନ୍ତି, ତଥାପି ଫେଲର ହେଉଛନ୍ତି, ତ ସେ ନଏଜ୍ଟା ନିହାତି ଭାବରେ ହ୍ୱାଇଟ୍ ନଏଜ୍ ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣମାନେ ସେ ସାଉଣ୍ଡଟାକୁ ଶୁଣେଇ ବି ପାରିବେ। ତ ଏତିକି ଥିଲା ମୋ ଆଂଶୀର ଶୁଆଇବାର ସିକ୍ରେଟ୍, ଯେଉଁଥିରେ କି ମୁଁ ଆପ୍ଲାଏ କରେ ଆଉ ମୋତେ ବହୁତ ସକ୍ସେସ୍ ମିଳିଛି। ତ ଚାଲନ୍ତୁ, ଫାଇନାଲି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ରୁଟିନ୍ ଭିଡ଼ିଓ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ବାଏ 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 ମାମା, ବାଏ ସୁନା ସୁନା, ବାଏ। କ'ଣ ଦେଖୁଛି କି? Bye bye.